ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାବେଳେ ଓଡ଼ିଶା ଅବକାରୀ ଲୋକାଲ ଥାନା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ଅବକାରୀ ବିଭାଗ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟଙ୍କ ସହିତ ସର୍ଚ୍ଚ ଅପରେସନ କରିଥିଲେ। ଗତକାଲିଠାରୁ ରେଡ୍ କରୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରାଯାଇଛି ଓ 7ଟି କେସ୍ ଅବକାରୀ ବିଭାଗ ତରଫରୁ ରୁଜୁ କରାଯାଇଛି। ରାଉରକେଲା ନୂଆ ବସ୍ଷ୍ଟାଣ୍ଡ, ଗୋପବନ୍ଧୁପାଲି, ବାଗଡେଗା, ବାହଲୋପଡ଼ା ଅଞ୍ଚଳରୁ ରେଡ୍ କରି 35,000 ଲିଟର ମହୁଲ ପୋଚ, ଗୋଟେ ବାଇକ୍ ଜବତ ହୋଇଛି ବୋଲି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଗଣମାଧ୍ୟମକୁ କହିଥିଲେ।
Sheikh Asaf Ali, superintendent excise, Rourkela.
ଯୋଉ ଚଢ଼ାଉ ଜାରି ହେଇଛି, କାରଣ ଚଢ଼ାଉ ଜାରି ହେଇଛି?
ଆମର ଏକ୍ସାଇଜ କମିଶନର ସାର୍ଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଆଉ ଏସ୍ପି କଲେକ୍ଟର ସାର୍ଙ୍କ ସହାୟତାରେ ଆମର ଏପିଆର୍ ଫୋର୍ସ ମାଜିଷ୍ଟ୍ରେଟକୁ ନେଇକି ଆଉ ସ୍ଥାନୀୟ ପୁଲିସ, ଅବକାରୀ ଏବଂ ଝାଡ଼ଖଣ୍ଡ ଅବକାରୀ ଆଉ ଇଆଇବି ସମ୍ବଲପୁରକୁ ନେଇ ଗୋଟେ ଟିମ୍ ଗଠନ କରାହେଇ ଆମେ ଦୁର୍ଗମ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁଟାକି ଝାଡ଼ଖଣ୍ଡକୁ ଟଚ୍ କରିଛି, ତାକୁ ଆମେ ରେଡ୍ ଆରମ୍ଭ କରାହେଇଛି। ଏଟା ଗତକାଲିଠୁ ରେଡ୍ ଆରମ୍ଭ ହେଇଛି। ଏଇଟା ଇଲେକ୍ସନ ସରିବା ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ରାଉରକେଲା, ବୀରମିତ୍ରପୁର, କୋଇଡ଼ା ଅଞ୍ଚଳରେ ଏକା ସାଙ୍ଗରେ ରେଡ୍ ଜାରି ରହିଛି।
ଯୋଉ ରେଡ୍ ଜାରି ହେଇଛି, ଆଗରୁ ଯୋଉ ଅବକାରୀ ବିଭାଗ ଜାରି ରଖିଛି, କେତେ କଣ ଜବତ କରିଛି ଆଉ କଣ ଆଗକୁ କାର୍ଯ୍ୟକ୍ରମ ଜାରି ରହିବ?
ଏଥିରେ ଗତକାଲି ଏବଂ ଆଜି ସୁଦ୍ଧା 19 ଗୋଟି କେସ୍ ରୁଜୁ କରାହେଇଛି। ସେଥିରେ 8 ଜଣଙ୍କୁ ଫରୱାର୍ଡ କରାହେଇଛି। ଆଉ ଏଥିରେ ପାଖାପାଖି 35,000 ଲିଟର ପୋଚ ଏବଂ 1000 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରାହେଇ ନଷ୍ଟ କରାହେଇଛି।
ଆଗାମୀ ଦିନରେ ଯୋଉ ଖାଲି ପଶ୍ଚିମ ଓଡ଼ିଶାରେ ଇଲେକ୍ସନ ପାଇଁ ଜାରି ରହିବ କାର୍ଯ୍ୟକ୍ରମ ନା ସାରା ଓଡ଼ିଶା?
ଏ ଇଲେକ୍ସନ ନାହିଁ, ଆମର ଡେଲି ରେଡ୍ ଜାରି ରହିଛି। ଆଉ ଏଇଟା ଇଲେକ୍ସନ ପାଇଁ ବର୍ଡର ଏରିଆରେ ସ୍ୱତନ୍ତ୍ର ଯୋଉଟାକି ଦୁର୍ଗମ ଅଞ୍ଚଳ, ତା ଉପରେ ହିଁ ଆମେ ଫୋକସ୍ କରୁଛୁ।
ଜବତ ହୋଇଥିବା ମହୁଲି ପୋଚ ଓ ଦେଶୀ ମଦର ମୂଲ୍ୟ ଆନୁମାନିକ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।